ଝାରସୁଗୁଡ଼ାର ତିନୋଟି ପୌର ପରିଷଦରେ ତିନି ପୌରାଧ୍ୟକ୍ଷ ଓ ମୋଟ 63ଟି ୱାର୍ଡ କାଉନସିଲର ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ମୋଟ 214 ଜଣ କାଉନସିଲର ପ୍ରାର୍ଥୀଙ୍କ ସହ 16 ଜଣ ପୌରାଧ୍ୟକ୍ଷ ପ୍ରାର୍ଥୀ ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ସମସ୍ତ ପ୍ରାର୍ଥୀ ନିର୍ବାଚନ ବୈତରଣୀ ପାର ହେବାକୁ ବିଭିନ୍ନ ପ୍ରକାର ଉପାୟ ଅବଲମ୍ବନ କରିଛନ୍ତି। ଏବେ ଆସନ୍ତୁ ପ୍ରାର୍ଥୀମାନଙ୍କଠାରୁ ଶୁଣିବା କ'ଣ କହୁଛନ୍ତି ସେମାନେ। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ବର୍ତ୍ତମାନ ଝାରସୁଗୁଡ଼ା ଜିଲ୍ଲା ପାଇଁ ତିନିଟି ଜାଗାରେ ନିର୍ବାଚନ, ପୌର ନିର୍ବାଚନ କରାଯାଉଛି। ଗୋଟେ ହେଲା ଝାରସୁଗୁଡ଼ା, ବ୍ରଜରାଜନଗର ଏବଂ ବେଲପାହାଡ଼ରେ। ଏ ତିନିଟା ଜାଗା ପାଇଁ ଆମ ଟୋଟାଲ ବୁଥ୍ ଅଛି 187 ବୁଥ୍ ଅଛି, ଯାହାଥିରେ 61 ବୁଥ୍ ଅଛି ସେନ୍ସିଟିଭ୍ ବୁଥ୍ ଅଛି। ଏବଂ ଏ ସମସ୍ତ ବୁଥ୍ ପାଇଁ ଆମର OR କନଷ୍ଟେବଲ୍ସ ଏବଂ ହୋମଗାର୍ଡ଼, କିଛି ଅଂଶରେ ହୋମଗାର୍ଡ଼କୁ ଆମେ ଡିପ୍ଲୟମେଣ୍ଟ କରିଛୁ। ଏବଂ ସେଥିପାଇଁ ମଧ୍ୟ ଆମେ ଯେଉଁ ମୋବାଇଲ ବର୍ତ୍ତମାନ କରୁଛୁ, ସେ ମୋବାଇଲଟିରେ ଅଫିସର୍ସମାନଙ୍କୁ ଆମେ ଜଣେ ଜଣେ ଅଫିସର୍ସ ରହିଛନ୍ତି ଏବଂ ମୋବାଇଲରେ ଆମେ ରଖିଛୁ 8ଟି ଲେଖା ମୋବାଇଲ ରଖିଛୁ ଏବଂ ସେଥିରେ ହାବିଲଦାର ଜଣେ, 2 ଜଣ କନଷ୍ଟେବଲ୍ସ, ସେମାନେ APR constables, ଯେଉଁମାନେ କି ଫୋର୍ସର ଭଳି କାମ କରୁଛନ୍ତି। OAPF constables ମାନେ ମଧ୍ୟ ଆମର APR arm ଇଏରେ ସେମାନେ କାମ କରୁଛନ୍ତି। ତା ଦେହରେ ବର୍ଡ଼ର ସିଲିଂ ମଧ୍ୟ ଆମେ ରଖିଛୁ, ପୋଷ୍ଟ ସବୁ ରଖିଛୁ। ସୁପରଭାଇଜିଂ ଅଫିସର୍ସ ପ୍ରତିଟି ତିନିଟି ମୋବାଇଲରେ ଜଣେ ଜଣେ ଇନ୍ସପେକ୍ଟର୍ସମାନଙ୍କୁ ସୁପରଭାଇଜିଂ ଅଫିସର୍ସ ରଖିଛୁ। ଏବଂ ଟୋଟାଲ ଜିଲ୍ଲାଟାକୁ ଆମେ ଦୁଇଟା ଡିଭିଜନ କରିଛୁ, ଯେଉଁଟାର ଚାର୍ଜରେ ଝାରସୁଗୁଡ଼ା ଟାଉନ୍ ପାଇଁ ଆଡ଼ିସନାଲ୍ SP ଅଛନ୍ତି ଜଣେ ଏବଂ ବ୍ରଜରାଜନଗର ଏବଂ ବେଲପାହାଡ଼ ପାଇଁ ଆଉ ଜଣେ ଆଡ଼ିସନାଲ୍ SP ଦାୟିତ୍ୱରେ ରହିଛନ୍ତି। ଏବଂ ପ୍ରତି ପୌର ଯେଉଁ ନିର୍ବାଚନ ଯେଉଁ ତିନିଟି ଜାଗା ରହୁଛି, ସେଇଟାକୁ ତଦାରଖ କରିବା ପାଇଁ ଦୁଇ ଦୁଇ ଜଣ DSP ସେମାନେ ରହିଛନ୍ତି, ସୁପରଭାଇଜିଂ କରୁଛନ୍ତି। ଓଭରଅଲ୍ ଆମର ଯେଉଁ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ଏଥିରେ 2 ପ୍ଲାଟୁନ୍ OSAP ରହିଛନ୍ତି ଏବଂ 128 ଜଣ APR and OAPF constables ମାନେ ନିଯୁକ୍ତି ହେଇଛନ୍ତି, ଯେଉଁମାନେ କି ଆର୍ମ ଭାବରେ ଫୋର୍ସ ହିସାବରେ କାମ କରୁଛନ୍ତି। ଏବଂ ମୁଁ ଯେତିକି ଯାହା ବର୍ତ୍ତମାନ ଦେଖୁଛି, ଏରିଆରେ ପିସଫୁଲି ବର୍ତ୍ତମାନ ଆମର ଚାଲିଛି ଏବଂ ଯେଉଁ ଯେକୌଣସି ଅପ୍ରୀତିକର ପରିସ୍ଥିତିର ଆମକୁ ଖବର ଆସୁଛି, ସେ ଜାଗାରେ ଇମିଡ଼ିଏଟଲି ଆମର ମୋବାଇଲ ଫୋର୍ସ, ମୋବାଇଲ ପାର୍ଟି ଏବଂ ଯେଉଁ ସୁପରଭାଇଜିଂ ଅଫିସର୍ସ ଇମିଡ଼ିଏଟଲି ପହଞ୍ଚୁଛନ୍ତି ଏବଂ ଏପର୍ଯ୍ୟନ୍ତ ଆମର କୌଣସି ସେଭଳି ଅପ୍ରୀତିକର ପରିସ୍ଥିତି ଘଟିନାହିଁ। ମୋର ଆଶା ଯେ ଜନସାଧାରଣ ନିଶ୍ଚିତ ଭାବରେ କୌଣସି ଭୟ ପକ୍ଷପାତିତାକୁ ନ ରଖି ନିଶ୍ଚିତ ଭାବରେ ଆଗଭର ଭାବେ ଭୋଟ ଦେବା ପାଇଁ। ଆମେ ଯେଉଁଗୁଡ଼ିକ ସେନ୍ସିଟିଭ୍ ଅଛି, ସେ ଉପରେ ନଜର ରଖିଛୁ ଏବଂ ସେଥିରେ ଆମର ମଧ୍ୟ ମୋବାଇଲ ଯେଉଁ ଟିମ୍ ରହିଛନ୍ତି ଏବଂ କନସର୍ନ ଥାନାର ଇନ୍ସପେକ୍ଟର ମଧ୍ୟ କୁହାହେଇଛି, ସେମାନେ ଭିଡ଼ିଓଗ୍ରାଫି ମଧ୍ୟ ସେ ଜାଗାରେ କରିବେ।
ସେଥିଲାଗି ମୁଇଁ ଆସିକିରି ଏଇ ଜାଗାରେ ଲଇକରା ବ୍ଲକରୁ ଆସିଛେ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଯୋଗ ବୈକ୍ଷ ହିସାବରେ ଦେଇଛନ୍ତି ଏଠାନେ। ଆଉ ତାଙ୍କର ବିଜୁ ଜନତା ଦଳ କେନ୍ ପ୍ରକାରର ଜିତବା, ସେ ପ୍ରକାର ଆମେ ଆମର 1 ନମ୍ବର ୱାର୍ଡ଼ରେ ପ୍ରୟାସ ଚାଲିଛେ। ଆଜି ଆମର ପିଲାମାନଙ୍କର ର୍ୟାଲି ଅଛେ। କାଲି ର୍ୟାଲି ଥିଲା ଆମର ଲେଡ଼ିଜ୍ମାନଙ୍କର, ପରଦିନ ଲେଡ଼ିଜ୍ମାନଙ୍କର ର୍ୟାଲି ଥିଲା। ତ ଆମେ ସମସ୍ତଙ୍କର ଘରେ ଘରେ ଯାଇକରି ଆମେ ଭୋଟ ମାଗୁଛୁ। ଆଉ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ଯେତେ ଲୋକଙ୍କର କାମ କରୁଛନ୍, କେନ୍ସି ବି ସରକାର ସେତ୍କି କାମ କରିନଥିବେ। ତାପରେ ଆମର ଯିଏକି ବିଧାୟକ ଥିଲେ ଆମର କିଶୋର ମହାନ୍ତି, କିଶୋର କୁମାର ମହାନ୍ତି, ସେ ତ ଆଜି ସ୍ୱର୍ଗବାସ ହେଇଗଲେ। ତ ତାଙ୍କର ଅନୁଦାନ ଯେନ୍ ଜାଗାରେ ଛାଡ଼ିକି ଯାଇଛନ୍ ଆମର ବ୍ରଜରାଜନଗରବାସୀଙ୍କୁ, ସେ ବହୁତ ତାରମାନେ ଲୋକମାନେ ତାକୁ ମନେ ପକାଉଛନ୍ତି ଆଉ ସଦାବେଳେ ମନେ ପକାଉଥିବେ। ଆଉ ତାଙ୍କର ମାଧ୍ୟମରେ ନେଇକରି ଆଜି ଆମର ବ୍ରଜରାଜନଗର ଜିତିବ ବିଜେଡ଼ି। ଆଉ ମୁଁ ଆଶା ରଖିଛି ମୋର 1 ନମ୍ବର ୱାର୍ଡ଼ ବାଧ୍ୟ ମୁଁ ଜିତେଇକି ନେବି। ଆଉ ନବୀନ ପଟ୍ଟନାୟକ ଆମର ଯେଉଁ ବିକାଶମୂଳକ କାମ କରିଛନ୍ତି, ଲୋକ ସମସ୍ତେ ଜାଣିଛନ୍ତି ଯେ ବିକାଶମୂଳକ କାମ ନବୀନ ପଟ୍ଟନାୟକ ସରକାର ଦ୍ୱାରା ହୋଇପାରୁଛି। ଆଉ ଆମେ ଯେଉଁ ମହିଳାମାନେ ଆଗକୁ ଆସିଛୁ, ମୁଁ ସରପଞ୍ଚରେ ବି ମୁଁ ଠିଆ ହେଇଛି, ସରପଞ୍ଚ ଜିତିକି ଆସିଛି। ତାପରେ ଆମର ଗଡ଼ନାୟକ ମ୍ୟାଡ଼ାମ୍ ଯିଏକି ପ୍ରଭାତୀ, ସେ ତାକୁ ବି ମଧ୍ୟ ଜିତେଇକି ଆଣିବୁ। ଆମର ଯଜ୍ଞସିନୀ ଉରାମକୁ ବି ମୁଁ ଜିତେଇକି ଆଣିବି ମୋର ୱାର୍ଡ଼ରେ। ମୁଁ ସେଥିପାଇଁ ସମସ୍ତଙ୍କୁ ମୁଁ ଜନସାଧାରଣଙ୍କୁ, ମୋ 1 ନମ୍ବର ୱାର୍ଡ଼ର ସମସ୍ତଙ୍କୁ ମୁଁ ନମସ୍କାର କରି କହୁଛି, ଧନ୍ୟବାଦ ଦେଉଛି ତାକୁ। ସେ ଆମର ବିଜେଡ଼ିକୁ ବହୁତ ବିପୁଳ ସଂଖ୍ୟାରେ ଭୋଟ ଦେଇକରି ଜୟଯୁକ୍ତ କରାନ୍ତୁ। ଧନ୍ୟବାଦ, ନମସ୍କାର। ବିଜୁ ଜନତା ଦଳ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ।
ରହିଛି, ବିଭିନ୍ନ ଆପଣଙ୍କର ଦଳୀୟ ଲୋକ ରହିଛନ୍ତି, ଆପଣ କ'ଣ ମୁଦ୍ଦା ନେଇକରି ବାହାରିଛନ୍ତି ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି?
ଆମର ନବୀନ ସରକାରଙ୍କ ଯେଉଁ ଯୋଜନା ଅଛି, ସବୁ ଘରେ ଘରେ ପହଞ୍ଚି ସାରିଛି। ଆମର ଯେଉଁ MLA Kishore Mohanty, ସେ ବହୁତ ଇମ୍ପ୍ରୁଭ୍ କାମ ସବୁ କରିଛନ୍ତି। ପ୍ରତି ଗଳି କନ୍ଦି ବୁଲି ବୁଲି କିଶୋର ଦାଦା ଜଣେ ଭଲ ବ୍ୟକ୍ତି ହେଇଥିଲେ, ସେ ସବୁ ଉନ୍ନତିମୂଳକ କାମ ସବୁ କରିଛନ୍ତି। ଏବେ ସେ ଆମ ପାଖରେ ନାହାନ୍ତି, କିନ୍ତୁ ପ୍ରତି ଯୋଜନା ଆମେ ପ୍ରତି ଘରେ ଘରେ ହିଁ ପହଞ୍ଚେଇଛୁ। ପାଣି କୁହନ୍ତୁ, ରାସନ କୁହନ୍ତୁ, ଶିକ୍ଷାରେ କୁହନ୍ତୁ, ପ୍ରତି ଯୋଜନା ମିଶନ ଶକ୍ତିର ଉନ୍ନତି ବେଶୀ ଆମ ଡେଭଲପମେଣ୍ଟ ହେଇଛି। ଆଉ ନବୀନ ସରକାର ଆମକୁ ଯେଉଁ 50% ଦେଇଛନ୍ତି ମହିଳାମାନଙ୍କ ପାଇଁ, ସେଥିପାଇଁ ଆମ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି। ତାଠାରୁ ଗୋଟେ ପାଦ ଆଗକୁ ଯାଇ ଆମର ନବ ଦାସ ଆମର 23ଟା ୱାର୍ଡ଼ରେ 15 ଜଣ ମହିଳାକୁ 15ଟା ସିଟ୍ ଦେଇଛନ୍ତି, ଆଉ 8ଟା ସିଟ୍ ପୁରୁଷମାନଙ୍କ ପାଇଁ ଦେଇଛନ୍ତି। ସେଥିପାଇଁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ନବ ଦାସଙ୍କୁ।
ନାଁଟା ହେଉଛି ନିମାଇଚରଣ ପଣ୍ଡା। ବିଲୁ ପଣ୍ଡା ନାଁରେ ମୋତେ ବେଲପାହାଡ଼ବାସୀ ଦେଇଛନ୍। ମୁଇଁ ଜାତୀୟ କଂଗ୍ରେସ ଦଳରୁ ଚେୟାରମ୍ୟାନ୍ ପ୍ରାର୍ଥୀ ହିସାବରେ ଠିଆ ହେଇଛି ଆଉ ଚେୟାରମ୍ୟାନ୍ ଇଲେକ୍ସନଟା ଲଢ଼େଇ।
ମୁଖ୍ୟତଃ କେନ୍ ପ୍ରସଙ୍ଗ ଉପରେ ଆପଣଙ୍କର ପ୍ରାଥମିକତା ଦେବେ?
ମୁଖ୍ୟତଃ ମୁଖ୍ୟ ମେନ୍ ପ୍ରସଙ୍ଗ ହେଉଛି ଏଇ ଅଞ୍ଚଳର ପାଣିର ସମସ୍ୟା। ଆମେମାନେ ଯେନ୍ ୱାର୍ଡ଼ ଗଲେ ବି ଦେଖୁଛୁ କି ଲୋକମାନେ ଦୀର୍ଘ 10 ବର୍ଷ ହେଇଗଲାନ ଯେନ୍ ବିଜେଡ଼ି ଶାସନ କରିଛି, ଚେୟାରମ୍ୟାନ୍ ଗାଦିରେ ବସିକିରି ଲୋକ ପାଣି ପାଇବେ ପିଇବାର୍ ଲାଗି ନାଇଁ ପାଇବାର୍ ଏଖେନ୍। ଆଉ ଗୋଟେ ଜିନିଷ ହେଉଛି ପରିମଳ ସମସ୍ୟା। ଯେନ୍ ଗଲି ଆପଣମାନେ ବି ଢୁକିଯିବେ, ଯେନ୍ ଗଲି ଫଲି ଅଛେ ଦେଖିବେ ପୁରା ଯେନ୍ ଦୁର୍ଗନ୍ଧ ବାହାରୁଛେ, ସେଠି ଆପଣମାନେ ବି ପଶି ନାଇଁ ପାରନ୍। ସେଟା ହେଉଛି ମୋର ମେନ୍ ମୁଖ୍ୟ ପ୍ରସଙ୍ଗ। ଜନସାଧାରଣଙ୍କୁ ମୁଁ ଅପିଲ କରୁଛି, ଯଦି ମୁଁ ଏ ମାଟିର ଛୁଆ, ଯଦି ମୁଁ ବେଲପାହାଡ଼ ମାଟିର ଛୁଆ, ଏଇ ଗାଁର ଛୁଆ, ସେମାନେ ମୋତେ ଜନସମର୍ଥନ ଦେଇକିରି ସେ ଜାଗାରେ ପହଞ୍ଚାବେ ଆଉ ମୁଁ ତାଙ୍କର ସେବା କରିବା ପାଇଁ ପ୍ରତିଶ୍ରୁତି।
ସମସ୍ତଙ୍କୁ ନମସ୍କାର। এই ମହାନ ଏଇ
मुंदड़ा, छत्तीसगढ़ रायपुर के रहने वाला हूँ। मेरा बचपन झारसुगुड़ा में बीता है। नगर निगम के चुनाव झारसुगुड़ा के चल रहे हैं। मैं 2 दिन से झारसुगुड़ा में हूँ और यहाँ पर बहुत लोगों से मुलाकात हुई और जो चीज़ समझ में आई कि यहाँ भारतीय जनता पार्टी का माहौल एक तरफा चल रहा है। लगभग 24 वार्ड में से अधिकतम वार्ड में भारतीय जनता पार्टी जीतेगी और चेयरमैन हमारा 100% झारसुगुड़ा में जीत रहा है। आज जो यहाँ की स्थिति बनी हुई है, पूरी जनता झारसुगुड़ा की परेशान है। पूरा झारसुगुड़ा शहर जो है चारों तरफ फ्लाई ऐश से भर गया है। सांस लेना मुश्किल हो गया है। हर दूसरे दिन कोई ना कोई आदमी हार्ट अटैक से मर रहा है। सांस लेना झारसुगुड़ा के अंदर मुश्किल हो गया है। यहाँ जो हमारे पूर्व विधायक थे किशोर कुमार महांती, उनको भी हार्ट अटैक से मृत्यु हुई। आप समझ सकते हैं कितनी खराब स्थिति है। हर आदमी अपने स्वास्थ्य को लेकर चिंतित है और उनको पूरा विश्वास है कि उनको इस समस्या से कोई दूर करवा सकती है, छुटकारा करवा सकती है तो भारतीय जनता पार्टी करवा सकती है। और सबको अभी 4 चुनाव जो हुए हैं और उसमें जो भारतीय जनता पार्टी विजय प्राप्त की है, इसलिए यहाँ की जनता बहुत उत्साहित है और वो चाहती है कि मोदी जी का शासन पूरे देश में चले और मोदी जी के नाम पर वोट झारसुगुड़ा में मिलने वाला है।
जिला के मुख्य के हिसाब से मैं खासकर ब्रजराजनगर 23 वार्ड को लेकर नगर पालिका गठित हुआ है और ब्रजराजनगर नगर पालिका में विगत लगातार लंबे समय से बीजू जनता दल की सरकार है और पूरा 23 वार्ड में अगर आप देखेंगे तो समस्या ही समस्या है। नाली की सफाई नहीं होती है, सड़कों की अवस्था जर्जर है, लोगों को पीने का शुद्ध पेयजल भी मयस्सर नहीं होता है, जिसके लिए कि पूर्ण रूप से बीजू जनता दल की सरकार और ब्रजराजनगर नगर पालिका में खासकर दुराचार और भ्रष्टाचार जो भी हुआ है, ब्रजराजनगर के जनमानस निश्चित रूप से इस बार मन बनाए हैं कि भारतीय जनता पार्टी को सभी वार्डों में प्रत्याशी को विजय बनाएंगे और आदरणीय प्रधानमंत्री नरेंद्र मोदी जी का जो लक्ष्य है, सबका साथ सबका विकास, हर घर को जल हर घर को अन्न मिले, बीजू जनता दल सरकार नरेंद्र मोदी की सभी योजना को अपना योजना बताकर लोगों को ठगने का काम कर रही है। और ब्रजराजनगर की जनता इस बार सभी चीज़ को मद्देनजर इस बार भारतीय जनता पार्टी की प्रार्थी श्रीमती रीता रानी धुरवा को नगरपाल के रूप में बैठाने का मन बना चुके हैं और हमें आशा और दृढ़ विश्वास है कि भारतीय जनता पार्टी ब्रजराजनगर नगर पालिका में अपनी सरकार गठित करेगी और ब्रजराजनगर का सर्वांगीण हम उन्नति कर पाएंगे।
भारत माता की, नरेंद्र मोदी की, सुनील कुमार नायक। ମୁଁ ସୁନୀଲ କୁମାର ନାୟକ, ବିଜେପି ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛି। ୱାର୍ଡ଼ରେ ପଦ୍ମ ଚିହ୍ନରେ ଛିଡ଼ା ହୋଇଛି। ମୋ ମା ମାଉସୀମାନଙ୍କର ଅନୁରୋଧ ଯେ ମୋତେ ବିପ୍ଳବର ବିପ୍ଳବ ସଂଖ୍ୟାରେ ମୋହର ମାରି ଜୟଯୁକ୍ତ କରାନ୍ତୁ ପଦ୍ମ ଚିହ୍ନରେ। ଆପଣଙ୍କ ଯେଉଁ ଦୁଃଖ ସୁଖ ଯେଉଁ ବି ଅଛି, ନାଲି ନର୍ଦ୍ଦମା, କେଉଁ ମନ୍ଦିର ବନିବା ଅଛି, କେଉଁଠି କିଛି ବନିବା ଅଛି, ମୁଁ ଆପଣଙ୍କର ପାଇଁ ବହୁତ ସହଯୋଗ କରିବି। ଆପଣଙ୍କର ମୋତେ ପଦ୍ମ ଚିହ୍ନରେ ମୋହର ମାରି ଜୟଯୁକ୍ତ କରାନ୍ତୁ। ଆପଣଙ୍କର ମୋର ଆଶା ରହିଲା।
Good evening, Jharsuguda. Myself, Krishna Lok Chandani, Aam Aadmi Party Town President. As per Delhi government's model, I have to take all the another parties backward by me, and I will agree to take my leadership in Aam Aadmi Party in the part of Jharsuguda. My main motive is to join Aam Aadmi Party is to corrupt free India, corrupt free Odisha, corrupt free Jharsuguda and corrupt free municipality. For this, we are preparing for World Municipal Election. I will stand in ward number 10. It is around Fox Colony, and my one brother and one कार्यकर्ता जो कि 10 नंबर 17 नंबर वार्ड से कुंदन साहू भाई खड़े हुए हैं। तो हम ये चाहते हैं कि आने वाले पौर परिषद चुनाव में रिजल्ट चाहे जो भी हो, हम ये चाहते हैं जो भी प्रार्थी जीत के जाएंगे ऑफिस के अंदर, वो करप्ट फ्री करने की कोशिश करें और जिनसे झारसुगुड़ा की जनता को ज़्यादा स्नेह, प्यार और काम की और उनकी तरक्की झारसुगुड़ा में देखने लायक रहेगी और यादगार रहेगी।
ଆଉ ଯୁଦ୍ଧ ଆରମ୍ଭ ହେଇଗଲା। ଓଡ଼ିଶାରେ ମଧ୍ୟ 1500 1600 ଛାତ୍ର ୟୁକ୍ରେନରେ ପାଠ ପଢୁଥିଲେ। ଆମର ଜିଲ୍ଲାର ମଧ୍ୟ ବହୁତ ପିଲା ପାଠ ପଢୁଥିଲେ, ଗୁମାଡେରା, ବେଲପାହାଡ଼, ବନବାହାଲ, ଝାରସୁଗୁଡ଼ା। ଏବଂ ବହୁତ ଜଣଙ୍କର ବାପା ମା ମାନେ ମତେ ଚିନ୍ତିତ ହେଇକରି ଫୋନ କଲେ, କେନ୍ତା ହେବା, ଆମର ଛୁଆ ଫସି ଯାଇଛି। କେତେ ଛୁଆଙ୍କର ସାଙ୍ଗରେ ମୁଇଁ ନିଜେ ଫୋନରେ କଥା ଲାଗିଛେ। ବମ୍ ପଡୁଛେ, ସହଜରେ ବମ୍ ପଡିଲେ ମୃତାହତ ହେବେ ବୋଲିକିରି ବହୁତ ଛୁଆ ଟନେଲ ଭିତରେ, ରେଲୱେ ଟନେଲ ଭିତରେ ଲୁକିକିରି ଅଛନ୍ ଏବଂ ସେ ଜାଗାରୁ ଫୋନ କରୁଛନ୍। ଇନା ଡକ୍ଟର ନିନା ବୋଲିକିରି ମେଡିକାଲ ଅଫିସର ଅଛନ୍ ବେଲପାହାଡ଼ ବନବାହାଲର ମହାନ୍ତି କୋଇଲା କମ୍ପାନୀରେ ଯେନ୍ ହସ୍ପିଟାଲ ଅଛି, ତାଙ୍କର ମଧ୍ୟ ପୁଅ ଝିଅ ବି ସେନ ଫସିଥିଲେ। ମୁଇଁ
ଆଜ୍ଞା, କିଶୋର ମହାନ୍ତି ମୋର ଆଦର୍ଶ ଥିଲେ, ରାଜନୀତିକ ଗୁରୁ। ବିଜୁ ଜନତା ଦଳରେ ମୁଁ ଥିଲି, ତାର ଆଗରୁ ଜନତା ଦଳରେ ଥିଲି ଏବଂ ଡିସେମ୍ବର 30 ତାରିଖରେ ମୋର ଆଦର୍ଶ ରାଜନୀତି ଗୁରୁ କିଶୋର ମହାନ୍ତିଙ୍କର ସ୍ୱର୍ଗବାସ ପରେ ଆଜି ସିଡ୍ୟୁଲ୍ କାଷ୍ଟ ସିଟ୍ ଝାରସୁଗୁଡ଼ା ହେଇଛେ। ମୁଇଁ ଚେୟାରମ୍ୟାନ୍ ହେବାର୍ ଲାଗି ଏକ ବର୍ଷରୁ କିଶୋର ମହାନ୍ତି ରିଜର୍ଭେସନ୍ କରିଥିଲେ, ମୋତେ ଚେୟାରମ୍ୟାନ୍ ଭାବରେ ଦେଖବାର୍ ଲାଗି ଚେଷ୍ଟା କରୁଥିଲେ ଏବଂ ଝାରସୁଗୁଡ଼ାବାସୀଙ୍କର ସେବା କରବାର୍ ଲାଗି। କିନ୍ତୁ ସ୍ୱାସ୍ଥ୍ୟମନ୍ତ୍ରୀ ଆଜି ମୋତେ ଟିକେଟ୍ ଦେଲେ ନାହିଁ, ମୋତେ ଲାତ ମାରିକରି ବିଜେଡ଼ିରୁ ଭଗାଲେ, ଯଦ୍ୱାରା କି ମୁଇଁ ବିଜେପିରେ ସାମିଲ ହେଲି ଏବଂ ଝାରସୁଗୁଡ଼ାବାସୀଙ୍କର ସେବା କରବାର୍ ଲାଗି ମୋତେ ସୁଯୋଗ ମିଳିଛେ। ଏବଂ ଯେନ୍ ବିଜେଡ଼ିର ନୀତି ଏବଂ ଆଦର୍ଶ ଥିଲା ସେ ବର୍ତ୍ତମାନ ନାହିଁ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ଏ ଜାଗାରେ ବେପାର କରୁଛନ୍। ବେଦାନ୍ତ, ଆଦିତ୍ୟ ବିର୍ଲା ଏବଂ ଭୂଷଣ କମ୍ପାନୀରେ ଠିକାଦାରୀ ଶାସନ ଚାଲିଛେ ଏବଂ ଆସ୍ ଫଣ୍ଡରେ ସେ ଶହ ଶହ ହଜାର କୋଟି ଟଙ୍କା ଆଦାୟ କଲେନ ଏବଂ ସେ ଟଙ୍କାରେ ବର୍ତ୍ତମାନ ନିର୍ବାଚନ ଲଢ଼ୁଛନ୍ ଝାରସୁଗୁଡ଼ା। ମୋର୍ ଜୀବନୀ ହେଉଛି ଗୋଟେ ଖୋଲା ବହି। ଆଜି କିଶୋର ମହାନ୍ତି ମରିଗଲା ପରେ ନବ ଦାସ ଭାବୁଛନ୍ କି ତ୍ରିନାଥ ଗୋଆଲ ବି ମରିଗଲା ଏବଂ ସେ ଲାତ ମାରି ଦେଇଛନ୍ ମୋତେ, ଯଦ୍ୱାରା କି ମୁଁ ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଲି। ଆଜି ଝାରସୁଗୁଡ଼ା ମାଟିର ସ୍ୱାଭିମାନ ସାଙ୍ଗରେ ନବ ଦାସଙ୍କର ଅହଙ୍କାରର ଲଢ଼େଇ ଚାଲିଛେ, ଧର୍ମ ଏବଂ ଅଧର୍ମର ଲଢ଼େଇ ଚାଲିଛେ। ଇ ଧର୍ମଯୁଦ୍ଧରେ ଝାରସୁଗୁଡ଼ାବାସୀ ପ୍ରିୟ ଭୋଟର ଭାଇମାନେ ଉପଯୁକ୍ତ ନିଷ୍ପତ୍ତି ନେବେ ଏବଂ ଆଗାମୀ 24 ତାରିଖ ଦିନ ଯେନ୍ ନିର୍ବାଚନ ହେବା, ଏ ନିର୍ବାଚନରେ ବିଜେଡ଼ିକୁ ପ୍ରତ୍ୟାଖ୍ୟାନ କରିବେ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କର କୁଶାସନକୁ ଏଠି କବର ଦେବେ ଏବଂ ଭାରତୀୟ ଜନତା ପାର୍ଟି କାଉନସିଲ୍ ଗଠନ କରିବେ। ଏକ ଦୁର୍ନୀତିମୁକ୍ତ କାଉନସିଲ୍ ଝାରସୁଗୁଡ଼ା ପୌର ପରିଷଦରେ ଗଠନ ହେଲା ପରେ, ମୁଇଁ ନଗରପାଳ ହେଲା ପରେ ଦୁର୍ନୀତିକୁ ପୁରା ହଟେଇ ଦେବି। ଏଠି ପିସି କାରବାର ଚାଲି।